ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମେମାନେ କେମିତି ଅଛ? ହୁଏତ ଭଲରେ ଥିବ। ଆର କ୍ଲାସ୍ରେ ଆମେ ପଢ଼ିଥିଲେ ପ୍ରାଇସଲେସ୍ ଗିଫ୍ଟର ପ୍ରଥମ, ସେକେଣ୍ଡ, ଥାର୍ଡ଼ ଓ ଫୋର୍ଥ, ଏଇ ଚାରିଟା ଯାକ ପାର୍ଟ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ତ ଏହି ପାର୍ଟରେ ଆମେ କ'ଣ କରିବା ନା ତାର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ କରିବା। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଏଇଟା ହେଲା ତୁମର କୋଶ୍ଚିନ୍ ନମ୍ବର 1, ତୁମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଏଇଟା। ତ ଏଇଟାର ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? What did the writer experience in the restaurant? ତ ଏଠି ତା ତଳେ ଓଡ଼ିଆ ବି ଦେଇଦେଇଛି। ମୁଁ ଆଉ ବେଶୀ କିଛି କହୁନି, କାରଣ ଆର ଓଡ଼ିଆ ତ ଦେଇଦେଇଛି। ଆଉ ଯଦି ତମେମାନେ ଓଡ଼ିଆ ବୁଝି ନଥିବ, ତ ତମେ ପୁରୁଣା ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିକି ତାର ଓଡ଼ିଆ ଗୁଡ଼ିକ ବୁଝିପାରିବ। ତ ମୁଁ କେବଳ କୋଶ୍ଚିନ୍ର ଆନ୍ସର୍ ଗୁଡ଼ା ଦେଖେଇ ଦେଉଛି। ଏଇଟା 1 ନମ୍ବର କୋଶ୍ଚିନ୍, ତମେ ସ୍କ୍ରିନସଟ୍ ନେଇଯାଅ। ତ 1 ନମ୍ବର କୋଶ୍ଚିନ୍ ଗଲା। ତାପରୁ ତମେ ଏଠି 2 ନମ୍ବର କୋଶ୍ଚିନ୍ ଦେଖିପାରୁଥିବ, ଏଠି 3 ନମ୍ବର ଅଛି। ତାପରକୁ ନେକ୍ସଟ ଯିବା। ତ ଏଠି ଅଛି ଆମର 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର। ତ ଏଠୁ ମୋଟ ଭାବେ 4ରୁ 4, 5, ଏଠି 6 ନମ୍ବର, 7 ନମ୍ବର, ଏଠି ତୁମର 8 ନମ୍ବର। ତମେମାନେ ଏଇଠୁ ଦେଖିକି କରିପାରିବ। ତମେ ଜଲ୍ଦି ଜଲ୍ଦି ୟାର ଗୋଟେ ସ୍କ୍ରିନସଟ୍ ନେଇଯାଅ। ଏଇଟା ବୋଧେ ତମର 8 ନମ୍ବରର ଏଇ ଯୋଉ କୋଶ୍ଚିନ୍ଟା ଅଛି, ଏଇ ଯୋଉ କୋଶ୍ଚିନ୍ଟା ଏଇଟା 9 ନମ୍ବରରେ ଏପଟେ ଦେଇଛି। ତ ଏଇଟା ତମେ ଲେଖିନବ। ଏଇଟା 9 ନମ୍ବର ନୁହଁ, ଏଇଟା 8 ନମ୍ବରର। ଏଇଟା ତମର ସ୍କ୍ରିନସଟ୍ ନେଇଯାଅ ତୁମେମାନେ। ତ ଏତିକି ଥିଲା ତୁମର ମାନେ ପ୍ରାଇସଲେସ୍ ଗିଫ୍ଟର କୋଶ୍ଚିନ୍ ଆନ୍ସର୍। ଯଦି ତୁମମାନଙ୍କୁ ଆର ଉପରେ ଡିଟେଲ ଭିଡ଼ିଓ ଆଉ ଦରକାର ଅଛି, ମାନେ MCQ question ଅଲଗା କୌଣସି ବିଷୟରେ, ତ ପାର୍ଟ 2 ପାଇଁ କମେଣ୍ଟ କରିବ। ଆଜି ପାଇଁ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତୁମମାନଙ୍କୁ, ତେବେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି? କ'ଣ କରିବ? ଲାଇକ୍, ତାପରକୁ କ'ଣ କରିବ ନା ସେୟାର ହେଲା, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ହେଲା। ତମେମାନେ ଏଟାକୁ ଟୋଟାଲ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ନେଇସାରିଥିବ, ଯଦି ନେଇନ ତେବେ ପଜ୍ କରି ଭିଡ଼ିଓ ପଛରୁ ନେଇଯାଅ।